ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଇନଡିଆ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1717, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ ଇନଫର୍ମେସନ୍ ରହିଛି, ନିଶ୍ଚିତ ଆପଣ ସେୟାର କରିଯାଉଛୁ। ପ୍ରଥମ ଅପଡେଟ୍ ଆମେ ଆରମ୍ଭ କରିବା LTR ଶିକ୍ଷକ ନିଯୁକ୍ତି ବିଜ୍ଞପ୍ତି ବାହାରିଛି। ବିଜ୍ଞପ୍ତି ଯେତିକି ବାହାରିଛି ଏଥର ନା SEBCରେ ଆପଣ SSBରେ ଜିରୋ ରିକ୍ରୁଟମେଣ୍ଟ ଥିଲା। ସେତେବେଳେ ଏ ଖବରକାଗଜ ମାନେ କୁଆଡ଼େ ଯାଇଥିଲେ? ସେତେବେଳେ ପ୍ରଗତିବାଦୀ ଆଣ୍ଡ ସକାଳ କୁଆଡ଼େ ଯାଇଥିଲେ? ସେତେବେଳେ କାହିଁ ତ ଏଇ ଜିନିଷ ପଦଟେ ଉଠେଇ ନଥିଲେ SEBC କମ୍ୟୁନିଟିଙ୍କ ପାଇଁ। ଆଜି କାହିଁକି ଦର୍ଦ ଉଛୁଳୁଛି, ଯେତେବେଳେ କି ପୋଷ୍ଟ ଆସିଛି, ଆପଣଙ୍କର SEBCରେ ପୋଷ୍ଟ ଆସିଛି? ହଁ, ଗୋଟେ କଥା, ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅନୁସାରେ ଆପଣଙ୍କର 27% ରିଜର୍ଭେସନ୍ କରିଦିଆଯିବ ଇନ୍ OBC category, UR କିଛି ଫରକ ପଡ଼ିବନି। UR ଯେଉଁ 50% ସେ ହିଁ ରହିବ। ଫରକ ପଡ଼ିବ କେଉଁଠି ନା SC ST category, ଯେଉଁଠିକି ଆପଣଙ୍କର 17%, 23% ସେଠି ଆପଣ 15%, ଆପଣଙ୍କର 7.5% ଏମିତି ହେଇଯିବ। ତ ସେଇଠି ହିଁ ଆଡ଼ଜଷ୍ଟମେଣ୍ଟ ଆପଣ ଦେଖିବାକୁ ମିଳିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ରିକ୍ରୁଟମେଣ୍ଟରେ ଏମିତି ହେଇନି। ଓଡ଼ିଶାର ଯେଉଁ ରହିଛି ରିଜର୍ଭେସନ୍ ଗେଜେଟ୍ ବର୍ତ୍ତମାନ ସୁଦ୍ଧା ବି କରେକ୍ସନ୍ ହେଇନି। ସୋ that previous gazette ଯାହା ଥିଲା, ସେଇ ଅନୁସାରେ ଫଲୋ ଅପ୍ କରାଯିବ ଇନ୍ ଆପଣଙ୍କର LTR recruitment. And LTR ରିକ୍ରୁଟମେଣ୍ଟରେ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବି, ଏଠି ଆମେ ଡିମାଣ୍ଡ କଲେ ବର୍ତ୍ତମାନ ଆମ ପାଇଁ ହେଇପାରିବନି। SEBC ଆମେ କହିବା ଆମର OBC ଆମର 27% କରିଦିଅନ୍ତୁ ଆଜ୍ ପର୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ତ ଏଠି ଆପଣଙ୍କର ବର୍ତ୍ତମାନ ତ ହେଇପାରିବନି, କାହିଁକିନା ଏଇଟା ସ୍ୟାଙ୍କସନ୍ ହେଇକି ଅଲରେଡ଼ି ଆସିସାରିଛି ଆଉ ପୂର୍ବରୁ ଗେଜେଟ୍ ଆସିନାହିଁ। ତେଣୁ ଯାହା ଆସିଛି ପୂର୍ବଥର ଠାରୁ ବେଟର ଆସିଛି। ଆପଣ ନିଶ୍ଚିତ ଭାବରେ ତାକୁ ନେଇକି ଉତ୍ସାହିତ ହୁଅନ୍ତୁ। ଆପଣ ନିଶ୍ଚିତ ଭାବରେ ତାକୁ ନେଇକି ଆପଣଙ୍କର ପ୍ରିପାରେସନ୍ ଆରମ୍ଭ କରନ୍ତୁ। ତ ଏଭଳି ଆପଣଙ୍କର ଯେଉଁ ରାଜନୈତିକ ବିଶ୍ଳେଷଣରେ ଆପଣ ପାର୍ଟିସିପେଟ୍ କରନ୍ତୁନି। ତ ଆପଣ ନେକ୍ସଟ ଦେଖୁଛନ୍ତି, ନେକ୍ସଟ ରହିଛି ଉଚ୍ଚ ଶିକ୍ଷାନୁଷ୍ଠାନରେ ପାଠ ପଢ଼ା ହେବ ଆପଣଙ୍କର ADP course, ଶିକ୍ଷାର୍ଥୀଙ୍କୁ ନିଯୁକ୍ତିକ୍ଷମ କରିବାକୁ ୟୁଜିସିର ଲକ୍ଷ୍ୟ ରହିଛି। ବହୁତ ମାନେ ସାଧୁବାଦ, ବହୁତ ଭଲ ପଦକ୍ଷେପ। ଦେଖିବା, ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ପରିଚାଳନାରେ ଅବ୍ୟବସ୍ଥା, ଦୂଷିତ ଜଳରେ ଖାଦ୍ୟ ପ୍ରସ୍ତୁତ କରାଯାଉଛି। ରଣପୁର ବ୍ଲକ ଅଞ୍ଚଳରେ ଏଭଳି ଚିତ୍ର ଦେଖିବାକୁ ମିଳିଛି। 2 ବର୍ଷ ହେଲା ସରକାର ନିୟମକୁ ଲଙ୍ଘନ କରାଯାଇ ଗ୍ୟାସ୍ ଚୁଲା ବଦଳରେ କାଠ ଚୁଲା ବ୍ୟବହାର ହେଉଥିବାରୁ ଅଭିଭାବକ ମହଲ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏବଂ ତା ସହିତ ଯେଉଁଠି ମଧ୍ୟାହ୍ନ ଭୋଜନ ରୋଷେଇ ହେଉଛି, ସେଠି ଶ୍ୱାସ ଏବଂ ଆଖିଜନିତ ରୋଗ ଆକ୍ରାନ୍ତ ହେଉଛନ୍ତି ଧୂଆଁ ଫଳରେ ପିଲାମାନେ। ଏବଂ ତା ସହିତ ଆପଣଙ୍କର ବିଦ୍ୟାଳୟରେ ଥିବା ନଳକୂପରେ ଲୌହ ମିଶା ଏବଂ ଫ୍ଲୋରାଇଡ୍ ଯୁକ୍ତ ପାଣି ବ୍ୟବହାର କରୁଥିବା ଦେଖାଯାଇଛି। ଆଉ ନଳକୂପ ଜଳ ବ୍ୟବହାର କରୁଛନ୍ତି, ଆଉ ତାକୁ ଆକ୍ୱାଗାର୍ଡ଼ ଲଗେଇ ତାକୁ ବ୍ୟବହାର କରି, ଯଦି ଆକ୍ୱାଗାର୍ଡ଼ ଲଗେଇ ବ୍ୟବହାର କରି ସ୍କୁଲରେ ଆକ୍ୱାଗାର୍ଡ଼, ପିଲା ଭାତ ରୋଷେଇ ହେବ କେତେ, ତା ପାଇଁ ଆକ୍ୱାଗାର୍ଡ଼ ପାଣି କେତେ ଆବଶ୍ୟକ। ଠିକ୍ ଅଛି, ତା ୱାଟର ଫିଲ୍ଟର ଆବଶ୍ୟକ ବ୍ୟବହାର ଆପଣଙ୍କର ଯେଉଁଟା ରହିଛି 30 ଲିଟର, 50 ଲିଟର ୱାଟର ଫିଲ୍ଟର, ଏଇଟା ସରକାର ପ୍ରତି ସ୍କୁଲ ଲଗେଇ ଦିଅନ୍ତୁ, ତାହେଲେ କିଛି ସମସ୍ୟା ହେବନି। ଏବଂ ଏଥିପାଇଁ ଶିକ୍ଷକ ଏବଂ ସ୍କୁଲ ପ୍ରଶାସନକୁ ଦାୟୀ କଲେ କିଛି ଲାଭ ମିଳିବନି। ଏବଂ ମାଦ୍ରାସା ଶିକ୍ଷକଙ୍କ ଦରମା ଦୁଇ ଗୁଣ ହେଇଛି ମହାରାଷ୍ଟ୍ରରେ, ଆପଣ ଦେଖିବାକୁ ପାଇଛନ୍ତି। କିନ୍ତୁ ଓଡ଼ିଶାରେ କେବେ? ଓଡ଼ିଶାରେ ଆର ଇଂଲିଶ ଆର୍ଟିକଲ ମୁଁ ଦେଖିବି, ଆପଣ ଦେଖିପାରିବେ। ତ ଓଡ଼ିଶାରେ କେବେ ଏଇ ଦରମା ବୃଦ୍ଧି କରିବେ ସରକାର? ସରକାର ତ ସବୁ ପୂର୍ବ ସରକାର ପ୍ରାଥମିକ ଶିକ୍ଷା ଅବହେଳା କରୁଥିଲେ, ପ୍ରାଥମିକ ଶିକ୍ଷକଙ୍କୁ ଅବହେଳା କରୁଥିଲେ, ଯେହେତୁ ସଂଖ୍ୟା ଅଧିକ, ଅଧିକ ପଇସା ଖର୍ଚ୍ଚ ହେବ। ତ ଏଇ ସରକାର ସମୟରେ ମଧ୍ୟ ସମାନ ପରିସ୍ଥିତି ଦେଖିବାକୁ ମିଳୁଛି ଆରମ୍ଭରୁ। ଏବଂ ମଞ୍ଜୁରୀ ପ୍ରାପ୍ତ 15,775 ପଦରୁ 7,765 ଖାଲି ପଡ଼ିଛି। ତ ପାଖାପାଖି 6,000 ଲୋକଙ୍କ ପାଇଁ ଜଣେ ଡାକ୍ତର ରହିଛନ୍ତି। ଚଳିତ ଆର୍ଥିକ ବର୍ଷରେ 3,000 ନୂଆ ନିଯୁକ୍ତି ବୋଲି ମନ୍ତ୍ରୀ କହିଛନ୍ତି। ତେଣୁ ଆଟଲିଷ୍ଟ ଯେଉଁ ରାଜ୍ୟର ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସୁଦୃଢ଼, ସେ ରାଜ୍ୟ ସୁଦୃଢ଼ ବୋଲି ଆମେ କହିଥାଉ। ତ ଓଡ଼ିଶାର ଏଇକା ଏଇ ଦୁଇଟି ଆପଣଙ୍କର ବର୍ତ୍ତମାନ ଦୋଦୁଲ୍ୟମାନ ସ୍ଥିତିରେ ଅଛି। ଏବଂ ଛୁଟି ପରେ ତୃତୀୟ ପର୍ଯ୍ୟାୟ ନାମଲେଖା, ଯୁକ୍ତ ଦୁଇ ଖାଲି ପଡ଼ିଛି 1,33,000 ଆସନ। ଏବଂ ତା ସହ ଆପଣ ଦେଖିବେ ଓଡ଼ିଶାର ଯେଉଁ ରହିଛି ଆପଣଙ୍କର BSE, ଯେଉଁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ନିଷ୍ପତ୍ତି ପ୍ରାୟତଃ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘର ଚିଠି ଫଳରେ ହେଉଛି। ଆମେ ଦେଖିଛେ ବହୁତ ଦିନ ଚିଠି ଏଇଭଳିଆ ଆସୁଛି। ଆନ୍ତର୍ଜାତୀୟ ବାଳିକା ଦିବସ ଅବସରରେ ଓସାର ଆଭାସୀ ଆଲୋଚନା ଚକ୍ର ମାଧ୍ୟମରେ ଆପଣଙ୍କର ବିଭିନ୍ନ ଜିନିଷ ଆଲୋଚନା କରାହେଇଛି। ଏଥିରେ ଆପଣ ପାର୍ଟିସିପେଟ୍ ବି କରିପାରିବେ। ଏବଂ ତା ସହିତ CM Odisha ପକ୍ଷରୁ ସୋସିଆଲ ମିଡ଼ିଆରେ ଆସିଥିବା ଟ୍ୱିଟ୍ ଅନୁସାରେ ଆପଣ ଦେଖିପାରିବେ, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଶୁଣାଣି ବନ୍ଦ ରଖିବାକୁ ଦୁର୍ଗାପୂଜା ଭସାଣି ହେତୁ ନିଷ୍ପତ୍ତି ନିଆଯାଇଛି 14 ତାରିଖ ଦିନ। ତେଣୁ 14 ତାରିଖ ଦିନ କୌଣସି ଶୁଣାଣି ହେବ ନାହିଁ। ସେଦିନ ଆପଣ ମାନେ ଆସନ୍ତୁ ନାହିଁ ଭୁବନେଶ୍ୱର। ତା ପରବର୍ତ୍ତୀ ଆପଣଙ୍କର ଡେଟ୍ରେ ଆପଣ ଶୁଣାଣି କରିପାରିବେ। ଏବଂ ନେକ୍ସଟ ରହିଛି CBSE ପକ୍ଷରୁ ନୋଟିସ୍, CBSE ପକ୍ଷରୁ ଆପଣ registration of 100% students in class 9 and class 11th A regarding ଚିଠି ରହିଛି। ଲାଷ୍ଟ ଡେଟ୍ ରହିଛି 16/10 ସୁଦ୍ଧା ସମସ୍ତେ କରିନେବା ପାଇଁ ଅନୁରୋଧ କରାଯାଇଛି। Student was not well hospitalized, the clerk has mistakenly left the student, a technical error, a name was deleted, a student was not at the station. ତ ଏଇ ଭିତରୁ ଯେକୌଣସି ଗୋଟେ ଦେଇକି ଆପଣ କରିପାରିବେ। ତ ନେକ୍ସଟ ରହିଛି, ଆପଣ ଦେଖିବେ ଆପଣଙ୍କର ଯେଉଁମାନେ ହାଇସ୍କୁଲ ଟିଚର ଆସ୍ପିରାଣ୍ଟ ଅଛନ୍ତି, ସେମାନେ SSB ପାଇଥିବା ଶିକ୍ଷକ ଏବଂ ପୂର୍ବରୁ ଆର୍ଏସ୍ଟିରେ ଥିବା ଶିକ୍ଷକମାନଙ୍କୁ NOC ନ ଦେବା ପାଇଁ ଆପଣଙ୍କର ଅନୁରୋଧ କରିଛନ୍ତି। ଏବଂ ଯେଉଁମାନେ PET teacher aspirant ଅଛନ୍ତି, ଦେଖନ୍ତୁ, ଗୋଟେ ଜିନିଷ ଆମେ ଦେଖୁଛେ, ବର୍ତ୍ତମାନ PETର ଯେଉଁ ସଂଖ୍ୟା ଥିଲା ପୂର୍ବଥର ଆମେ ଦେଖିଥିଲେ, ଏଇ ସଂଖ୍ୟା ଆପଣଙ୍କର 3200 3300ରେ ସୀମିତ ଥିଲା, ଠିକ୍ ଅଛି। ତ SSBର ଏଥିରେ ଆପଣ ଷ୍ଟ୍ରାଟେଜି ଦେଖିବେ 3500। ତ ଆମର 3400 ଆପଣଙ୍କର ପାଖାପାଖି 50-60 ପୋଷ୍ଟ ଆପଣଙ୍କର ହେଲା ବେଳକୁ କ'ଣ ହେଉଛି, ପିଲା ହେଲା ବେଳକୁ 5 ଗୁଣା ପୋଷ୍ଟ ହେଇଯାଉଛି, ଯେତିକି ପୋଷ୍ଟ PETର 5 ଗୁଣା ହେଇଯାଉଛି। ତାମାନେ ଆପଣ ଡବଲ୍ ଏକ୍ଜାମ୍ ହେବାର ପସିବିଲିଟି ଅଛି। ତ 5 ଗୁଣା ପିଲା ଯଦି ଆମେ ଏଥର ଆପେରିଂରେ ଆଲାଉ କରିବ, ତାହେଲେ ଆପେରିଂରେ ପିଲା ଅଧିକ ହେଇଯିବ। ଯଦି ପୁଣି ଇନ୍ ସର୍ଭିସ୍ ପିଲା ପକାଇବେ, ତାହେଲେ ଆହୁରି ଅଧିକା ହେଇଯିବେ। ସୋ that ସେମାନେ ବିରୋଧ କରୁଛନ୍ତି ଯେ ମେନ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଗୋଟେ PET, Hindi, Sanskrit, ସେମାନେ ଆରିଥମେଟିକ୍ ପଢ଼ିବେ, କରେଣ୍ଟ ଆଫେୟାର୍ସ ପଢ଼ିବେ, ତ ସେମାନଙ୍କ ବିଷୟ ପରିସରଭୁକ୍ତ ନୁହେଁ, ସେମାନଙ୍କର ପ୍ରିପାରେସନ୍ ପରିସରଭୁକ୍ତ ନୁହେଁ। ଫିର୍ ବି ଆମେ ଆମର ଯେଉଁ ପ୍ଲାଟଫର୍ମ ରହିଛି, ଆମେ ପ୍ରିପାରେସନ୍ କରାଉଛୁ PET, Hindi, Sanskrit ପିଲାଙ୍କୁ। ସେମାନଙ୍କୁ ବର୍ତ୍ତମାନ ମେନ୍ ବି ପ୍ରିପାରେସନ୍ କରାଉଛୁ, ପ୍ରିଲିମ୍ ବି ପ୍ରିପାରେସନ୍ କରାଉଛୁ। ଯଦି ପ୍ରିଲିମ୍ ନହେଲା, ଦେନ୍ ସେମାନେ କ୍ୱିଟ୍ କରିବେ, ମେନ୍ ଉପରେ ଫୋକସ୍ କରିବେ। ଫିର୍ ବି ଯଦି ହେଲା, ପ୍ରିପାରେସନ୍ ତ କରିବାକୁ ପଡ଼ିବ। ତ ବର୍ତ୍ତମାନ ସେଥିପାଇଁ ଆପଣଙ୍କର RTI file କରି ଚାକିରିରୁ ବହିଷ୍କାର କରାଯିବ, ନିଜ ଭୁଲ ପାଇଁ ଚାକିରି ଯିବ ଏବଂ ଆଉ ଗୋଟେ ସେମ୍ ପୋଷ୍ଟ ପାଇଁ NOC ପାଇଁ ନିଶ୍ଚିତ ଭାବରେ ଆପଣମାନେ ଯେଉଁମାନେ ଅଛନ୍ତି ଚାକିରି, ସେମାନେ ଆଟଲିଷ୍ଟ ଆପଣ ଚାକିରି ଅଛନ୍ତି, ନିରୋଜଗାର ଯେଉଁ ବେରୋଜଗାର, ତାଙ୍କୁ ଚାକିରିର ସୁଯୋଗ ଦିଅନ୍ତୁ, ଆପଣ ତାକୁ ଛଡ଼ାନ୍ତୁ ନାହିଁ। ଯାହାକି କନିଷ୍ଠ ଶିକ୍ଷକ କ୍ଷେତ୍ରରେ ଦେଖାଗଲା, ବହୁତ ଜଣ ଚାକିରିରେ ଥିଲେ ଏବଂ ଆପ୍ଲାଏ କଲେ ଏବଂ junior teacher school allocation participate କଲେ, କିନ୍ତୁ ଜଏନ୍ କଲେ ନାହିଁ। ବହୁତ ଜଣ OAVS, SSB ପାଇଗଲେ, ଜଏନ୍ କଲେ ନାହିଁ। ବହୁତ ଜଣ ଜଏନ୍ କଲେ, ଏବେ ସ୍କୁଲ ଭଲ ଲାଗୁନି, ଜାଗା ଭଲ ଲାଗୁନି, ଲିଭ୍ ମାନେ ଛାଡ଼ିଦେବେ, ସେ ଜାଗା ଚାକିରି ଛାଡ଼ିଦେବେ। ତ ଏଇସବୁ ଜିନିଷ ଭିତରେ ଗୋଟେ ମେଧାବୀ ଯିଏ ଆବଶ୍ୟକତା ଯାହାର ଅଛି, ଯାହାର ଘର ଚଳିବାର ଆବଶ୍ୟକତା ଅଛି, ତାକୁ ମିଳିପାରୁନି। ଏଇଟା ହେଉଛି ଦୁଃଖ। ଏବଂ State Selection Board Odisha Police ଆପଣ ଦେଖିବେ, 9/10ର ଚିଠି ରହିଛି। ଯେଉଁ ଡେଟ୍ ରହିଛି ଆପଣଙ୍କର ଆପ୍ଲାଏ ଡେଟ୍ ଥିଲା କନେଷ୍ଟବଲ୍ସର, ଏଟାକୁ 30 ଅକ୍ଟୋବର ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାହେଇଛି। 22 ଆପଣଙ୍କର 9/2024ରେ ଯେଉଁ ଆପ୍ଲାଏ ହେଇଥିଲା, ତାକୁ 30 ଅକ୍ଟୋବର ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାହେଇଛି। ଆପଣ ସେ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଏବଂ ନେକ୍ସଟ ରହିଛି, ଆପଣ ଦେଖିବେ ଆପଣଙ୍କର କେନ୍ଦ୍ର ସଚିବମାନଙ୍କୁ ପ୍ରଧାନମନ୍ତ୍ରୀଙ୍କର ମୋଦିଙ୍କ ପରାମର୍ଶ, ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କୁ ବିଦା କର। ଏବଂ ନିଶ୍ଚିତ ଭାବରେ ଅପାରଗ ଯେଉଁମାନେ ଅଛନ୍ତି, ନିକମା ଅଛନ୍ତି, ବିଦା କରିବେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି ଏବଂ ମନ୍ତ୍ରୀ ସଚିବଙ୍କ ବୈଠକରେ ତାଲିକା ପ୍ରସ୍ତୁତ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି। ଏବଂ ନେକ୍ସଟ ଆପଣ ଦେଖିବେ, RNT ଛାତ୍ରାବାସ ନିକଟରୁ ସ୍ଥାନାନ୍ତର ହେବ DO କାର୍ଯ୍ୟାଳୟ। ଗୋଟିଏ ଛାତ ତଳେ ଚାଲିବ ଜିଲ୍ଲା ଶିକ୍ଷା ବିଭାଗ, ତ ଆଉ ସେଠି ଆପଣଙ୍କର ଚାଲିବ ନାହିଁ ବୋଲି ଯାହା ସୂଚନା ରହିଛି। ଏବଂ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ତିନି ଗୁଣା କରିଛନ୍ତି ସାଲାରୀ ଅଫ୍ ମାଦ୍ରାସା ଟିଚର୍ସ। ନିଶ୍ଚିତ ଭାବରେ ଏଇଟା ସ୍ୱାଗତଯୋଗ୍ୟ, କିନ୍ତୁ ଯେତିକି ଆମାଉଣ୍ଟ ବଢ଼େଇଛନ୍ତି ସେଇଟା ସ୍ୱାଗତଯୋଗ୍ୟ ନୁହେଁ। କିନ୍ତୁ ହଁ, ଆମ ଓଡ଼ିଶାରେ ବି ସାଲାରୀ ଇନକ୍ରିଜମେଣ୍ଟ ହେବାର ଆବଶ୍ୟକତା ଅଛି, ଯେଉଁଟାକି ଆମେ ସମସ୍ତେ ଚାହୁଁଛେ। କିନ୍ତୁ ସରକାର ଏଟାକୁ କର୍ଣ୍ଣପାତ କରୁନାହାନ୍ତି। ବର୍ତ୍ତମାନ ସୁଦ୍ଧା କରିବାକୁ ବାଧ୍ୟ ହେବେ ଯେତେବେଳେ ଏକ ସ୍ୱରରେ ସମସ୍ତେ କହିବେ। ଆମେ ନେତାଗିରି ଛାଡ଼ି ସମସ୍ତେ ଏକ, ବାରମ୍ବାର କହୁଛି, ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ନେତାଗିରି ଛାଡ଼ି ସମସ୍ତେ ଏକ ହେବାକୁ ପଡ଼ିବ। ଏବଂ ତା ସହ ଆପଣ ଦେଖିବେ, ଆପଣଙ୍କର headmaster, headmistress fully aided ହାଇସ୍କୁଲ୍ସର ଚିଠି ରହିଛି ପର୍ଟିକୁଲାର ଡିଷ୍ଟ୍ରିକ୍ଟର ରିଗାର୍ଡିଂ ଅରିଜିନାଲ୍ସ ଆପଣଙ୍କର service books along with information prescribed ଫର୍ମାଟ୍ରେ ଦେବା ପାଇଁ କୁହାଯାଇଛି। As per schedule verification on records for preparation gradation list of teacher promotion for the post of headmaster. ତ ଆଡେଡ୍ ହାଇସ୍କୁଲ ବର୍ତ୍ତମାନ ପ୍ରମୋସନ୍ ମିଳିବ ଆଜ୍ ଏ ହେଡ଼ମାଷ୍ଟର, ସେଥିପାଇଁ ଗ୍ରେଡେସନ୍ ଲିଷ୍ଟ ପ୍ରସ୍ତୁତ ପାଇଁ ଚିଠି ରହିଛି। ଅର୍ଥାତ୍ ଆଡେଡ୍ର ପ୍ରମୋସନ୍ ବହୁତ ରେୟାର ମିଳେ, ତେଣୁ ନିଶ୍ଚିତ ଭାବରେ ଯେଉଁମାନଙ୍କ ଭାଗ୍ୟରେ ମିଳିବ ସେମାନେ ଭଲ କଥା। ଏଣ୍ଡ ତା ସହିତ ଆପଣ ଦେଖିବେ ଫରେଷ୍ଟ ଗାର୍ଡ଼, ଆପଣଙ୍କର ଫରେଷ୍ଟର ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କର ପ୍ରିପାରେସନ୍ ଯଦି ଆପଣ କରିସାରିଛନ୍ତି ଫିଜିକାଲର, ବର୍ତ୍ତମାନ ଫିଜିକାଲ ଟେଷ୍ଟ ପାଇଁ ଆପଣ ଡକାଇ। ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଫିଜିକାଲ ନାହିଁ, forester and forest guard physical ଆପଣଙ୍କର ରହିଛି। ଆପଣ ଦେଖିପାରିବେ ମେଜରମେଣ୍ଟ ଆଣ୍ଡ ଏକ୍ସପାଣ୍ଡ ଚେଷ୍ଟ ରହିଛି, ସେଇଟା ଟେଷ୍ଟ କରାଯିବ 18/9, 18/10, 19/10। ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ସାଇକେଲିଂ ଅବଶ୍ୟ ଅଛି, ସାଇକେଲିଂ ଆପଣ କରିପାରିବେ 100 ମିଟର, ଆଉ ସାଇକେଲିଂ ଟେଷ୍ଟ କିଏ ନ କରିପାରିବ? ସେଇଟା ଆପଣଙ୍କର ରହିଛି 20/10ରୁ 21/10 ପର୍ଯ୍ୟନ୍ତ ରହିଛି, ଆପଣ ସେଇଟା ଆପଣଙ୍କର କରିବାକୁ ପଡ଼ିବ। ନିଶ୍ଚିତ ଭାବରେ ଆଜିର ଯାହା ଯାହା ଅପଡ଼େଟ୍ ଥିଲା ମୁଁ ଆପଣଙ୍କୁ ଅପଡ଼େଟ୍ ଦେଲି। ଆଶା କରି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ହେଲ୍ପଫୁଲ୍। ଆପଣ ଦେଖା ନେକ୍ସଟ ଦିଅନ୍ତୁ। ଧନ୍ୟବାଦ।